ରୋଗୀ ସେବା ପାଇଁ ସରକାରୀ ଯୋଜନା ମାଳମାଳ, ହେଲେ ପ୍ରକୃତରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପୁରା ଦୁର୍ବଳ। ସରକାର ଗାଁରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଏକାଧିକ ଯୋଜନା କରିଛନ୍ତି। ମାଗଣା ଔଷଧ ଯୋଗାଇ ଦେବାକୁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, ଆଉ ଏଥିପାଇଁ କୋଟି କୋଟି ଟଙ୍କା ବି ବ୍ୟୟ କରୁଛନ୍ତି। ଅଥଚ ବାସ୍ତବ କ୍ଷେତ୍ରରେ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନି। ସାମାନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆଉ ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। 1930 ମସିହାରୁ ଆରମ୍ଭ ହୋଇଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟିରେ ଏବେ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟସ୍ତ। ଦୀର୍ଘ ବର୍ଷେ ହେଲା ଡାକ୍ତର ନଥିବାରୁ ଲୋକମାନେ ଏଠି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏନେଇ ସ୍ଥାନୀୟ ଲୋକ ଆଉ ରୋଗୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି, ଆଉ ଲୋକ ବଖାଣିଛନ୍ତି ତାଙ୍କ ସମସ୍ୟା।
ଏପରି ଏକ ସ୍ୱାସ୍ଥ୍ୟକେନ୍ଦ୍ର, ତାହା ହେଉଛି ସୋସ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠାରେ କି 7ଟି ପଞ୍ଚାୟତର ଲୋକ ଏଠି ନିର୍ଭର କରୁଥିବା ବେଳେ ଦୀର୍ଘ ଏକ ବର୍ଷ ହେବ ଏଠି ଡାକ୍ତର ନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ନେଇ ସେମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣେ କି ଡାକ୍ତର ନିଯୁକ୍ତି ହେଇପାରିଲେ ନାହିଁ।
କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଜଣେଇଥିଲି ସୋସ ମେଡ଼ିକାଲରେ ଡାକ୍ତର ନାହାନ୍ତି ବୋଲିକି। କଲେକ୍ଟର ସିଡିଏମ୍କୁ ଦେଇଦେଲେ। ସିଡିଏମ୍ କହିଲେ, ମୁଁ ଏଇ 4-6 ଦିନ ଭିତରେ ଡାକ୍ତର ପଠେଇମି। ଦୀର୍ଘ ଏକ ବର୍ଷ ବିତିଗଲାଣି। ସିଡିଏମ୍ ଅବଶ୍ୟ ଏଇ ଯେଉଁ 3, 5, 6 ମାସ ତଳେ ଯେଉଁ ବ୍ଲକକୁ ଆସିଥିଲେ, ଆମେ ଯାଇକି ଜଣେଇଥିଲୁ। ଏଠି ଦେଖନ୍ତୁ, ଏଟା ମ୍ୟାଲେରିଆ ପ୍ରବଣ ଏରିଆ। ଏଠି 7 ଗୋଟି ପଞ୍ଚାୟତର ଲୋକ ଏଇ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଦେଖନ୍ତୁ, ରୋଗୀ ଆସିକି ହନ୍ତସନ୍ତ ହେଉଛନ୍ତି। ଏଠି କେବଳ ଫାର୍ମାସିଷ୍ଟ ଅଛନ୍ତି ବୋଲିକି ମେଡ଼ିକାଲଟା ଚାଲିଛି, କିଏ କେମିତି ରୋଗୀ ଆସୁଛନ୍ତି। ଡାକ୍ତର ଟୋଟାଲି ଏଠି ବର୍ଷେ ହେଲା ନାହାନ୍ତି।
ଫାର୍ମାସିଷ୍ଟଙ୍କ ଦ୍ୱାରା ହିଁ ଚାଲିଛି ଡାକ୍ତରଖାନା। ତେଣୁ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆଉ କିଛି ସ୍ଥାନୀୟ ଲୋକ। କ'ଣ କହିବେ ଆଜ୍ଞା ଆପଣ ପରିଚୟ?
ଆମର ଏଇ ଯୋଉ ଡାକ୍ତରଖାନାର ମାନେ ଏମିତି ଅବସ୍ଥା ଯେ ଆମେ ଆସ୍ଥା ହରେଇ ଦେଇଛୁ ପୁରା ଏଇ ଡାକ୍ତରଖାନା ଉପରେ। ଖାଲି ଯାହା ଓନ୍ଲି ବିଲ୍ଡିଂ ରହିଛି, ଆଉ କିଛି କୌଣସି ସେବା ନାହିଁ। ଆମେ ନିକଟସ୍ଥ ଜାଗା ଆଗରପଡ଼ାକୁ ଯାଉଛୁ ବରଂ ଧାଇଁକି ଏଠିକି ଆସିବା ପାଇଁ। ଏଇ ବର୍ତ୍ତମାନ ମୋ ଆଖିରେ ବର୍ତ୍ତମାନ ପଡ଼ିଛି କ୍ଷୀର, ମୁଁ ଏଇ ସାଥେ ଏଇ କୁଆଡ଼େ ଫେର କୁଆଡ଼େ ଦୌଡ଼ିକି ଯିବି?
କ'ଣ କହିବେ ଆଜି?
ଇମର୍ଜେନ୍ସି ବେଳେ ବି ତାର ଠିକ
ଓଡ଼ିଶାରେ ଆଜ୍ଞା ଛତୁ ଫୁଟିଲା ସମାନେ ମେଡ଼ିକାଲ କଲେଜ, କିନ୍ତୁ ଡାକ୍ତର ଗାଉଁଲି ଏରିଆରେ ଡାକ୍ତର ନାହାନ୍ତି, ଯାହାକି ରୋଗୀମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ନାହିଁ ନଥିବାର। ଆମେ ବର୍ତ୍ତମାନ ଆସିଥିଲୁ, ମୋର ଗୋଟେ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଯାଇକି ଏଠି ଡ୍ରେସିଂ କରିବା ପାଇଁ ଡାକ୍ତର ନାହାନ୍ତି।
କ'ଣ କହିବେ, କ'ଣ ପାଇଁ ଆସିଥିଲେ ଆଜି, କ'ଣ କେମିତି?
ଆଜି ମୋର କାନ ଟାଣୁଛି ବୋଲି ମୁଁ ଆସିଥିଲି। ଏଠାକୁ ଆମେ ବାରମ୍ବାର ଆସୁଛୁ, କିନ୍ତୁ ବାରମ୍ବାର ଆମେ ବି ଲୋକମାନେ ଫେଲୁଅର ହେଇକି ଯାଉଛନ୍ତି। ଯେହେତୁ ଡକ୍ଟର ନାହାନ୍ତି ନା, ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି। ଯଦି କମ୍ପାଉଣ୍ଡର ବାବୁ ଦେଖୁଛନ୍ତି, ଯଦି ଫାର୍ମାସିଷ୍ଟ ବାଲା ଯେଉଁଦିନ ବନ୍ଦ ରହୁଛି, ସେଦିନ ବି ମନେକର ମେଡ଼ିକାଲ ବନ୍ଦ ହେଉଛି। ଲୋକମାନେ ଆସିକି ବହୁତ ହଇରାଣ ହେଇକି ବି ଯାଉଛନ୍ତି।
କ'ଣ ଭୋଗୁଛନ୍ତି ସମସ୍ୟା ଏଠି?
ସମସ୍ୟା ମଧ୍ୟରେ 7ଟା ପଞ୍ଚାୟତରେ ଆମ ଏଠି ଲୋକ ଏଇ ଡାକ୍ତର ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି। ବହୁତ ଗୋଟେ ବର୍ଷ ହେଲାଣି ଏପର୍ଯ୍ୟନ୍ତ ଡକ୍ଟର ଦେଖା ଦର୍ଶନ ନାହିଁ। ଲୋକମାନେ ଏଠି ନାନାଦି ରୋଗରେ ପୀଡ଼ିତ ହୋଇ ଆସି ଏଠି କିଛି ସେବା ପାଇପାରୁନାହାନ୍ତି।
ଆମ ଜିଲ୍ଲାରେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ଅତି ଶୀଘ୍ର ଏଠି ଜଣେ ଡାକ୍ତର ନିଯୁକ୍ତି କଲେ ସ୍ଥାନୀୟ ଲୋକମାନେ ଉପକୃତ ହୋଇପାରନ୍ତେ। ଆନନ୍ଦପୁର କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।
ସ୍ୱାସ୍ଥ୍ୟ ସେବାର ଇଏ ବାସ୍ତବ ଚିତ୍ର ଆପଣ ଦେଖୁଥିଲେ। ବର୍ଷେ ହେଲାଣି ଯୋଉଠି ଡାକ୍ତର ନାହାନ୍ତି, ସେଠି କେମିତି ଚାଲିଥିବ ସ୍ୱାସ୍ଥ୍ୟ ସେବା, ଥରେ ଅନୁମାନ କରନ୍ତୁ। ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା ଚାଲିଛି। ଆଶା କରିବା ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ନିଦ ଭାଙ୍ଗିବ ଏବଂ ଏଠି କେମିତି ତୁରନ୍ତ ଡାକ୍ତର ନିୟୋଜିତ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ।